ଏଫ୍ଏମ୍ ରେଡିଓ ଦ୍ୱାରା ଟ୍ରାଫିକ୍ ଅପଡେଟ୍ ଦେବ କମିଶନରେଟ୍ ପୋଲିସ। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ କମିଶନରେଟ୍ ପୋଲିସ ଏଫ୍ଏମ୍ ରେଡିଓ ମାଧ୍ୟମରେ ଟ୍ରାଫିକ୍ ଅପଡେଟ୍ ପ୍ରଦାନ କରିବାକୁ ଚିନ୍ତା କରୁଛି। ଏଥିପାଇଁ ପୋଲିସ ସମସ୍ତ ଏଫ୍ଏମ୍ ଚ୍ୟାନେଲ ସହିତ ସହଯୋଗ କରୁଛି। କମିଶନରେଟ୍ ପୋଲିସ ଏଫ୍ଏମ୍ ରେଡିଓ ମାଧ୍ୟମରେ ଟ୍ରାଫିକ୍ ଅପଡେଟ୍ ପ୍ରଦାନ ପାଇଁ ସହଯୋଗ କରିବାକୁ ଏଫ୍ଏମ୍ ଚ୍ୟାନେଲ ସହିତ ଆଲୋଚନା କରୁଛି। ପୂର୍ବରୁ ଟ୍ରାଫିକ୍ ସୂଚନା ପ୍ରଦାନ ପାଇଁ ଏହି ପଦ୍ଧତି ବ୍ୟବହାର କରାଯାଇଥିଲା, କିନ୍ତୁ ଏହାକୁ ବନ୍ଦ କରିଦିଆଯାଇଥିଲା। କମିଶନରେଟ୍ ପୋଲିସ ଏହାକୁ ପୁଣି ଥରେ ଆରମ୍ଭ କରିବାକୁ ଯୋଜନା କରୁଛି। ରାଜ୍ୟରେ ଟ୍ରାଫିକ୍ ପରିଚାଳନାକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ତେବେ ସମ୍ପ୍ରତି ଅଗଷ୍ଟ 22 ତାରିଖରେ ଆଚାର୍ଯ୍ୟ ବିହାର ଖଣ୍ଡଗିରି ଓଭରବ୍ରିଜ୍ ଏବଂ ନିକଟବର୍ତ୍ତୀ ସଂଯୋଗକାରୀ ଅଞ୍ଚଳରେ ପ୍ରବଳ ଟ୍ରାଫିକ୍ ଭିଡ଼ ଦେଖାଯାଇଥିଲା। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଯାନବାହନର ଲମ୍ବା ଧାଡ଼ି ସହିତ ମରାମତି କାର୍ଯ୍ୟକୁ ଟ୍ରାଫିକ୍ ଜାମ୍ର ମୁଖ୍ୟ କାରଣ ଭାବରେ ଦର୍ଶାଯାଉଛି। ଟ୍ରାଫିକ୍ ପ୍ରବାହରେ ବାଧା ସୃଷ୍ଟି ନ କରିବା ପାଇଁ ଦିନ ପରିବର୍ତ୍ତେ ରାତିରେ ମରାମତି କାର୍ଯ୍ୟ କରାଯିବାକୁ ବାସିନ୍ଦା ଏବଂ ଯାତ୍ରୀମାନେ ଦାବି କରିଛନ୍ତି।